ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ଘମାଘୋଟ ପ୍ରଚାର ଚାଲିଛି। ସବୁ ଦଳର ହେଭିୱେଟ୍ ନେତା ଏବେ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ବାଲେଶ୍ୱର ସଦରର ବିଭିନ୍ନ ଅଞ୍ଚଳରେ ବିଜେଡିର ଶତାଧିକ ମହିଳା ଶୋଭାଯାତ୍ରା କରିଛନ୍ତି। ବ୍ୟାନର ଧରି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ନାରା ଦେଇ ବିଜେଡି ଦଳକୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। ତେବେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଭୋଟରମାନେ ବର୍ତ୍ତମାନ ଗୋଟେ ସୁଯୋଗ ପାଇଛନ୍ତି ସେମାନଙ୍କ ଅଞ୍ଚଳର ଯେଉଁ ଅସୁବିଧା ଅଛି, ସମସ୍ୟା ଅଛି, ନେତାଙ୍କ ସହ ସିଧାସଳଖ କଥା ହେବା ପାଇଁ। କାହିଁକିନା ଏ ସମୟ ଆସିଯାଇଛି, ମାନେ ଭୋଟରମାନେ ନେତାଙ୍କ ପାଖକୁ ଯାଉନାହାନ୍ତି, ନେତାମାନେ ଭୋଟରଙ୍କ ପାଖକୁ ଆସୁଛନ୍ତି ଆଉ ଭୋଟରମାନେ ସେମାନଙ୍କ ସମସ୍ୟା ତାଙ୍କ ଆଗରେ ବଖାଣୁଛନ୍ତି। ଆମେ ବର୍ତ୍ତମାନ ମୌସୁମୀ ଅଛୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପରିକି ପଞ୍ଚାୟତ। ପରିକି ପଞ୍ଚାୟତର 32 ମାଣିଆ ଗୋଟେ ଗାଁ, ଏ ବଙ୍ଗୋପସାଗରକୁ ଲାଗିଛି ଏ ଗାଁ। ମାନେ ଆମେ ଆସିଲା ବେଳେ ଏଇ ଗାଁକୁ ରାସ୍ତା ନାହିଁ, ଆମେ ମାନେ ମୋଟର ସାଇକେଲ ଆସିବା କଷ୍ଟଦାୟକ ହେଇପଡୁଛି। ଆସିଲା ବେଳେ ଆମେ ବାଟରେ ଦେଖିଲୁ ଯେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ବାଇକ୍ ରାଲିରେ ଯାଉଥିଲେ। ଆମେ ବର୍ତ୍ତମାନ ତାଙ୍କୁ ଅଟକେଇଛୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯୋଉ ଗାଁରେ ଏତେ ସମସ୍ୟା ଅଛି, ମାନେ ରାସ୍ତା ନାହିଁ ଏ ଗାଁକୁ ବାଇକ୍ରେ ଆସିବା ପାଇଁ, ଏଇଟା କ'ଣ ଆପଣ ଜାଣିନଥିଲେ ଆଗରୁ?
ଦୀର୍ଘ 22 ବର୍ଷ ସୁଶାସନର ଯେଉଁମାନେ ଦ୍ୱାହି ଦେଉଛନ୍ତି, ସେ ଦ୍ୱାହିର ପ୍ରଥମ ନମୁନା ହେଉଛି ଏ ଗାଁର ରାସ୍ତା। 22 ବର୍ଷ ଗୋଟେ ଦଳ ସରକାର କଲା ପରେ ବି ଗାଁକୁ ରାସ୍ତା ଖଣ୍ଡେ କରିପାରୁନାହାନ୍ତି। ଏଇଟା ହେଉଛି ତାର ଚରମ ନିଧନ। ବାପା ଜିତିକି ଆସିସାରିଲା ପରେ 155ଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଲେଖିକି ଦେଇଥିଲେ, କିନ୍ତୁ ବାପା ରହିପାରିଲେନି, ନହେଲେ କାମ ଗୁଡ଼ିକ ଏ 5 ବର୍ଷ ଭିତରେ ହେଇଥାନ୍ତା।
ଦେଖନ୍ତୁ, ଆଉ ନିର୍ବାଚନ ପ୍ରାୟ ମାନେ 6-7 ଦିନ ରହିଲା, ପ୍ରଚାର ବୋଧେ ଆଉ ବୋଧେ 5 ଦିନ ଅଛି। ଆପଣ ସବୁ ପଞ୍ଚାୟତ କଭର କରିସାରିଲେଣି ନା ଆଉ କିଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ ରହିଛି?
ମୁଁ 365 ଦିନ ଲୋକଙ୍କ ସହିତ ରହିଛି। ବାପା ଥିଲାବେଳେ ବି ସଂଗଠନର କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ଗାଁ ବୁଲିକି ଆସିସାରିଲିଣି, ପ୍ରତ୍ୟେକ ୱାର୍ଡ଼ ଯାଇସାରିଲିଣି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ଏଠୁ ଆଶୀର୍ବାଦ ମିଳିବ।
ଭୋଟରଙ୍କର ମାନେ ଯେ ମାହୋଲ, ଯେଉଁ ମାନେ ମୁଡ୍ ଯେମିତି, ମାନେ ଆପଣ ବି ଜାଣିପାରିଲେଣି। ଆପଣ 2019 ନିର୍ବାଚନ ବାପାଙ୍କ ସହିତ ଥିଲେ, ପ୍ରଚାର କରୁଥିଲେ, ମାନେ ଇଲେକ୍ସନର କିଛି ଦିନ ପୂର୍ବରୁ ଗୋଟେ ଚିତ୍ର ସ୍ପଷ୍ଟ ହେଇଯାଏ। ଏମିତି କ'ଣ ବାଲେଶ୍ୱର କ'ଣ ଚିତ୍ର ସ୍ପଷ୍ଟ ହେଇ ଆସିଲାଣି?
ଆପଣ ନିଜେ ସର୍ଭେ କରୁଥିବେ, ଲୋକଙ୍କ ତୁଣ୍ଡରୁ ଜାଣୁଥିବେ। ମୋର ଅଧିକ କିଛି କହିବାର ନାହିଁ। ମୁଁ କହିଲି ଏତିକି କଥା କହିବି, 5 ବର୍ଷ ଭାରତୀୟ ଜନତା ପାର୍ଟିକୁ ଲୋକ ଦେଇଥିଲେ, ବାପାଙ୍କୁ ଦେଇଥିଲେ। ଇଏ 3 ବର୍ଷ ବି ବାପାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ।
ଆମେ ଏଥର ଯେଉଁ ଭାବୁଥିଲୁ ଯେ ଯେହେତୁ କୋଭିଡ ଗାଇଡଲାଇନ୍ସ ଅଛି, ତେଣୁ ଡିଜିଟାଲ ପ୍ରଚାରକୁ ବେଶୀ ଗୁରୁତ୍ୱ ଦିଆଯିବା କଥା, କିନ୍ତୁ ବାଲେଶ୍ୱରରେ ଆପଣ କେବଳ ଆପଣ ନୁହନ୍ତି, ତିନି ଦଳର ପ୍ରାର୍ଥୀ କିନ୍ତୁ ଡିଜିଟାଲ ପ୍ରଚାରକୁ ବେଶୀ ମାନେ ଗୁରୁତ୍ୱ ଦେଉନାହାନ୍ତି। ସେଇ ଡୋର ଟୁ ଡୋର କ୍ୟାମ୍ପେନ୍, ନିର୍ବାଚନୀ ସଭା, ବାଇକ୍ ରାଲି, ମାନେ କ'ଣ ଡିଜିଟାଲ ପ୍ରଚାର କ'ଣ ଲୋକ ପ୍ରଭାବିତ ହେଉନାହାନ୍ତି?
ନାଇଁ, ଆପଣ ତାହେଲେ ଦେଖିନାହାନ୍ତି, ଭାରତୀୟ ଜନତା ପାର୍ଟିର ଆଇଟିର ସ୍ୱତନ୍ତ୍ର ୱିଙ୍ଗ ଅଛି, ସେ କଥାକୁ ସେମାନେ ଦେଖୁଛନ୍ତି। ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ହେଉଛି ଡିଜିଟାଲ ପ୍ରଚାର ମୁଖ୍ୟ ଆୟୁଧ।
ଭୋଟରଙ୍କ ପାଖରେ ପହଞ୍ଚୁନି, ସାଧାରଣ ଭୋଟରଙ୍କୁ ଆମେ ପଚାରୁଛୁ।
ଆମେ ପ୍ରତ୍ୟେକ ଦିନ ହ୍ୱାଟ୍ସଆପକୁ ମାଧ୍ୟମ କରୁଛୁ ଭୋଟର ପାଖରେ ପହଞ୍ଚାଇବା ପାଇଁ। ଆଜି ବି ଯେଉଁ ତାର ଡିଜିଟାଲ ସେଟଅପ୍ କରିବା କଥା କରିଛୁ, କାରଣ ହେଉଛି ଗ୍ରାମାଞ୍ଚଳରେ ଆଜି ବି ଲୋକଙ୍କ ପାଖରେ ସେ ନେଟୱାର୍କ, ସୁଦୃଢ଼ ନେଟୱାର୍କ, ଡିଜିଟାଲ ସେଟଅପ୍ ପହଞ୍ଚି ନାହିଁ। ତେଣୁ ପଲିଟିକାଲ କ୍ୟାମ୍ପେନ୍ଟା ଡିଜିଟାଲି ନ ହେବା ହେଇପାରୁନାହିଁ।
ମୌସୁମୀ, ଡିଜିଟାଲ ପ୍ରଚାର ଯେଉଁ ଅନୁପାତରେ ହେବା କଥା, ଯାହା ଆଶା କରାଯାଉଥିଲା ସେଇ ଅନୁପାତରେ ଯଦିଓ ଦଳୀୟ ପ୍ରାର୍ଥୀମାନେ କରୁଛନ୍ତି, କିନ୍ତୁ ଭୋଟରଙ୍କ ପାଖରେ ସେତେ ପହଞ୍ଚି ପାରୁନାହିଁ।